ବଲାଙ୍ଗୀରନୁ ଫେର୍ ଥରେ ଗୁର୍ଦୁଟେ କଫ ସୀରଫ ଜବତ ହେଇଛି। ଚୋରା ଚାଲାଣ ବେଲେ 1120 ବୋତଲ କଫ ସୀରଫ ସାଙ୍ଗେ ବୋଲେରୋ ପିକଅପ୍ ଗାଡ଼ିକେ ଜବତ କରିଛି ବଲାଙ୍ଗୀର ପୁଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍। ଗଲାକାଲ ସଦର ଥାନା ଅନ୍ତର୍ଗତ ଚନ୍ଦନ ଭାଟିର ତଲି ଉଡ଼ାନୁ ଚାଲାଣ ବେଲେ ପୋଲିସ ଗାଡ଼ିକେ ଠାବ କରିଥିବା ବେଳେ 5 ଜଣ ଅଭିଯୁକ୍ତକେ କାବୁ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଫାସଡ଼ ଗାଁର କରୁଣା ନାୟକ, ବିଲେଇସୋଡା ଗାଁର ସତୀଶ ଶର୍ମା, ବରଗଡ଼ ଜିଲ୍ଲା କୁସମେଲ ଗାଁର ଯୁବରାଜ ଭୁଏ, ମେଲଛାମୁଣ୍ଡା ଗାଁର ନିରୋଜ ବନଛୋର, ସୋନପୁର ଜିଲ୍ଲା ଚେରୁପାଲି ଗାଁନେ ଜିତୁ ଶାହ ଗିରଫ କରାଯାଇଥିବାର ନେଇକରି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗଙ୍କ ସୂଚନା ମିଳିଛି। ସେମାନଙ୍କ ଠାନୁ ଚାରିଟା ମୋବାଇଲ ଫୋନ୍ और 530 ଟଙ୍କା ଜବତ କରାଯାଇଛି। ଇମାନେ କଫ ସିରପ୍ କାହାଠାନୁ ଆଣୁଥିଲେ और ତଦନ୍ତ ଚାଲିଥିବା ବେଳକେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ବୋଲି ଏସ୍ଡିପିଓ କହିଛନ୍। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗଲ ଟିଭି।
ଦେଖନ୍ତୁ, ଆମର ବଲାଙ୍ଗୀର ଜିଲ୍ଲାରେ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏସ୍କଫ ସିରପ୍ ନିଶା ପ୍ରତି ଯେଉଁ ରହିଛି ଜିରୋ ଟଲରାନ୍ସ ନୀତି ଏବଂ ସେଥିରେ ଯେଉଁ ଆମର ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ କରାହେଇଛି, ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି, ସେଇ ଟିମ୍ ଆଗରୁ ମଧ୍ୟ ଆପଣ ଦେଖିଛନ୍ତି, ଆମର ବହୁ ବହୁଳ ମାତ୍ରାରେ ଏସ୍କଫ ସିରପ୍ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସବୁ ସିଜ୍ ହେଇଥିଲା ଏବଂ ବହୁତ ଗୁଡ଼ାଏ ଲୋକ ଫରୱାର୍ଡ଼ ହେଇଥିଲେ ଏବଂ ବର୍ତ୍ତମାନ ସେଇଟା ଆମର କଣ୍ଟିନ୍ୟୁ ଚାଲିଛି ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ସେଇ ଆଧାରରେ ଆଜ ଗତକାଲି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ପାଇକିରି, ଯେଉଁଟା ଭୁବନେଶ୍ୱରରୁ ଏଠିକାର ମାଲ ଆଣୁଛନ୍ତି ବୋଲେ, ଏବେ ତ ଆମେ ବଲାଙ୍ଗୀର ଟାଉନକୁ କନସେନ୍ଟ୍ରେଟ୍ କରିଥିଲୁ। ବର୍ତ୍ତମାନ ସାରା ଜିଲ୍ଲାରେ ଗାଁ ଗହଳିରେ ବି ଯେଉଁଟା ବିକ୍ରି ହେଉଛି, ତାରି ଉପରେ ମଧ୍ୟ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ରେଡ୍ ଚାଲିଛି। ଏବଂ ସେଇ ଆଧାରରେ ଗତକାଲି ଆମର ଗୋଟେ ଗାଡ଼ି ଯେଉଁଟାକି ତାମାନେ ଆମର ଥିଲା ତଲିଉଡ଼ାର ପାଖାପାଖି, ସେଇଠି ଆମର ଗୋଟେ ରେଡ୍ କରାହେଇକି ଧରା ହେଇଛି, ଯେଉଁଥିରେ ଗୋଟେ ବୋଲେରୋ ଗାଡ଼ିରେ ସେମାନେ ସେ ପିକଅପ୍ ବୋଲେରୋ ପିକଅପ୍ରେ ମାଲ ପ୍ରାୟ 1120 ବୋତଲ, 1120 ବୋତଲ ଏସ୍କଫ ସିରପ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି, ଯେଉଁ ଆଡଲ୍ଟ୍ରେଟ୍ କରିକି ବିକ୍ରି କରନ୍ତି ଗାଁ ଗହଳିରେ, ସେଗୁଡ଼ାକ ମଧ୍ୟ ଜବତି ହେଇଛି, ସିଜ୍ ହେଇଛି। ଏବଂ ସେଇ କନସର୍ନରେ ଆମର 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି: କରୁଣା ନାୟକ, ସତୀଶ କୁମାର ଶର୍ମା, ଯୁବରାଜ ହୁଏ, ନିରୋଜ ବଂଶ, ଜିତୁ ଶାହ। ସେମାନେ ଜଣେ ହେଉଛି ଫାସଡ଼, ବିଲେଇସଡ୍ଡା, ଆମର କୁସୁମେଲ, ମେଲଛାମୁଣ୍ଡା ଏବଂ ଚେରୁପାଲିର। ତ ଏମାନେ ଗୋଟେ ଯେଉଁ ସିଣ୍ଡିକେଟ୍ ରାକେଟଟା ଥିଲା, ସେଇଟା ପର୍ଦ୍ଦାଫାଶ କରି ତାକୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ ହେବେ। ସେଥିରେ ଯେଉଁ ଆର୍ଟିକଲ ଗୁଡ଼ା ସିଜ୍ ହେଇଛି, 1120 ବୋତଲ ଏସ୍କଫ ସିରପ୍, ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ, ତାଙ୍କର ମୋବାଇଲ ଫୋନ୍ ଆଉ କିଛି କ୍ୟାସ୍ ଜବତି ହେଇଛି, ଆରେଷ୍ଟ ହେଇଛନ୍ତି। ସେଇ କନସର୍ନରେ ବଲାଙ୍ଗୀର ସଦର ପିଏସ୍ କେସ୍ ନମ୍ବର 115 ଡେଟ୍ ବାଇ 2023 ରେଜିଷ୍ଟ୍ରେସନ ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।